ପାଖ ପାହାଡ଼ ଗୁମ୍ଫା ଭିତରେ ଭାଲୁ ଓ ତା ଦୁଇ ଛୁଆ ରହୁଥିଲେ। ମା ସହିତ ଶିକାର କରିବାକୁ ଯିବା ପାଇଁ ଛୁଆ ଦୁଇଜଣ ମାଆକୁ ବହୁତ ବାଧ୍ୟ କଲେ। ଭାଲୁ ତା ଦୁଇ ଛୁଆଙ୍କୁ ଧରି ଶିକାର ଉଦ୍ଦେଶ୍ୟରେ ବଣ ଭିତରେ ବୁଲିବାକୁ ଲାଗିଲା। କିଛି ବାଟ ଗଲା ପରେ ଭାଲୁ ଛୁଆଟି ତା ମାଆଠାରୁ ଦୂରକୁ ଚାଲିଗଲା। ଭାଲୁ ଛୁଆଟି ଏକୁଟିଆ ବୁଲି ବୁଲି ତା ମାଆକୁ ଖୋଜିବାକୁ ଲାଗିଲା। ତା ମାଆକୁ ନ ପାଇ ସେ ବହୁତ ଡରିଗଲା। ବହୁତ ଜୋରରେ ଘଡ଼ଘଡ଼ି ସହିତ ବର୍ଷା ହେବାରୁ ସେ କିଛି ଉପାୟ ନ ପାଇ ଗୋଟେ ଗଛ ମୂଳେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ସେଇ ବାଟ ଦେଇ ଆସୁଥିବା ହାତୀଟି ତା ପାଖକୁ ଗଲା ଆଉ କହିଲା,
କଣ ହୋଇଛି? ଏଠି ଛିଡ଼ା ହୋଇ କାହିଁକି କାନ୍ଦୁଛୁ?
ମୁଁ ମୋ ମା ସହିତ ବୁଲିବାକୁ ଆସିଥିଲି, ହଜିଗଲି। କେମିତି ପହଞ୍ଚିବି ମୋ ମା ପାଖରେ? ମୋତେ ବହୁତ ଡର ଲାଗୁଛି। ମୋତେ ଟିକେ ମୋ ମା ପାଖରେ ଛାଡ଼ିଦେବ?
ଡରିବାରେ କିଛି ନାହିଁ, ମୁଁ ତୋ ମା ପାଖରେ ତୋତେ ନେଇ ପହଞ୍ଚେଇ ଦେବି।
ହାତୀ ଭାଲୁ ଛୁଆଟିକି ପିଠିରେ ବସେଇ ତା ମା ପାଖକୁ ନେଇଗଲା।
ଏଇ ନିଅ ତମ ହଜି ଯାଇଥିବା ଛୁଆକୁ।
ଭାଲୁ ତା ହଜି ଯାଇଥିବା ଛୁଆକୁ ପାଇ ବହୁତ ଖୁସି ହେଲା ଆଉ ହାତୀକୁ କହିଲା,
ତମକୁ ବହୁତ ଧନ୍ୟବାଦ ହାତୀ ଭାଇ, ତୁମ ଭଳି ଉପକାରୀ ବନ୍ଧୁ ଦୁନିଆରେ ପାଇବି ନାହିଁ।